Welcome back everyone, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଏଇ ଚ୍ୟାନେଲକୁ। ତ ଦଶମ ଶ୍ରେଣୀର ଅପକମିଂ ଏକ୍ଜାମିନେସନ୍, ଯେପରିକି ସମେଟିଭ୍ ଆସେସମେଣ୍ଟ 2, 3 ଆଉ ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ଆମେ ଓଡ଼ିଆର ସାମ୍ପଲ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛନ୍ତି। ଆଉ ଏ ଭିଡ଼ିଓରେ ଆମେ ଓଡ଼ିଆର ସେଟ୍ 3ର ସାମ୍ପଲ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ most important MCQ type question, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଆଜିର ପ୍ରଥମ ପ୍ରଶ୍ନ ରହିଛି, କନକଲତା ଉପନ୍ୟାସ କାହାର କୃତି? ତ ସଠିକ୍ ଆନ୍ସର ହେବ ନନ୍ଦକିଶୋର ବଳ। ତାପରେ ଅରଣ୍ୟ ଫସଲ ନାଟକର ରଚୟିତା କିଏ? ତ ଅରଣ୍ୟ ଫସଲର ନାଟକ, ସରି, ଅରଣ୍ୟ ଫସଲ ନାଟକର ରଚୟିତା ହେଉଛନ୍ତି ମନୋରଞ୍ଜନ ଦାସ। ତାପରେ କୀଚକବଧ କାବ୍ୟର ସ୍ରଷ୍ଟା କିଏ? ଦେଖନ୍ତୁ, ତ କୀଚକବଧ କାବ୍ୟର ସ୍ରଷ୍ଟା ହେଉଛନ୍ତି ଗଙ୍ଗାଧର ମେହେର। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଚରିତର ଲେଖକ କିଏ? ତ ଏହାର ସଠିକ୍ ଆନ୍ସର ହେବ ଗୋଦାବରୀଶ ମିଶ୍ର। ତାପରେ ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ସ୍ୱାମୀଜୀ ଏହା କାହା ପାଖକୁ ଆମେରିକାରେ ଥାଇ ଲେଖିଥିଲେ? ତ ଏହା ସ୍ୱାମୀଜୀ ମହୀଶୂରର ମହାରାଜ ପାଖକୁ ଆମେରିକାରେ ଥାଇ ଲେଖିଥିଲେ, ମନେ ରଖନ୍ତୁ। ତାପରେ 6 ନମ୍ବର ରହିଛି, ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ କେଉଁଠାରେ ପହଞ୍ଚିଲେ? ତ ସଠିକ୍ ଆନ୍ସର ହେଇଯିବ 6 ନମ୍ବର ରାମେଶ୍ୱର। ତାପରେ ଭାରତର ଶେଷ ଭୂଖଣ୍ଡ ନିକଟକୁ ସ୍ୱାମୀଜୀ କାହିଁକି ପହଁରି ପହଁରି ଯାଇଥିଲେ? ତ କାହିଁକି ନା ନାଉରିଆକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ନଥିଲା। ତାପରେ 8 ନମ୍ବର ପ୍ରଶ୍ନ, ଅଷ୍ଟପାଟବଂଶୀ କହିଲେ କ'ଣ ବୁଝାଏ? ତ ଅଷ୍ଟପାଟବଂଶୀ କହିଲେ କ'ଣ ବୁଝାଏ ନା ଶ୍ରୀକୃଷ୍ଣଙ୍କର ଅଷ୍ଟପତ୍ନୀଙ୍କୁ ବୁଝାଇଥାଏ। ତାପରେ 9 ନମ୍ବର, କେଉଁମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ? ତ କେଉଁମାନଙ୍କ ସମ୍ବନ୍ଧରେ ଦେଖନ୍ତୁ, ତ ଯେଉଁମାନେ ଭାଗ୍ୟ, ଅର୍ଥ ଓ ଶିକ୍ଷାରେ ଉଦୟମାନ ହୁଅନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖିବା ବର୍ତ୍ତମାନ, ସ୍ୱାର୍ଥର ବିଭେଦ, କର୍ମ ଓ କ୍ଳେଶ ସତ୍ତ୍ୱେ ଗ୍ରାମବାସୀଙ୍କ ଭିତରେ କେଉଁ ଭାବ ଆପେ ଆପେ ଜାତ ହୋଇଥାଏ? ଏହି ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ, ଏକ ପରିବାରତ୍ୱ, ଏକ ପରିବାରତ୍ୱ। ତାପରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଭାବୁଛି ଏହାର ଆନ୍ସର ମଧ୍ୟ ଆପଣ ନିଶ୍ଚୟ ଜାଣିଛନ୍ତି। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଘୁମୁସର ରାଜବଂଶରେ। ତାପରେ ପଠିତ କବିତା ଅନୁସାରେ ସଠିକ୍ ପଦଟି କେଉଁଟି? ଆପଣମାନେ ଅପସନ୍ ଦେଖିବେ, ମୁଁ କେବଳ ଉତ୍ତର କହିଦେଉଛି। ତ ସଠିକ୍ ପଦଟି ହେବ ବଜ୍ରାଘାତ ସମତଳ ପ୍ରହାରିଲା ଭୂମେ। ତାପରେ କେଉଁଟି କେଁ କେଁ ଭଳି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ? ପେଁ ପେଁ, ସେଁ ସେଁ, ମେ ମେ ଆଉ ଠୋ ଠୋ ଦେଇଛି। ତ ଏହାର ସଠିକ୍ ଆନ୍ସର ହେବ ଠୋ ଠୋ, ସରି, ନୁହେଁ ପଚାରିଛି, ତେଣୁକରି ଠୋ ଠୋ ହେବ। କାରଣ ପେଁ ପେଁ, ସେଁ ସେଁ ଆଉ ମେ ମେ ଯେଉଁ କେଁ କେଁ ଦେଇଛି, ଏପରି ଯୁଗ୍ମ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ, କିନ୍ତୁ ଠୋ ଠୋ ନୁହଁ। ତେଣୁକରି ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାପରେ କବି ସୂର୍ଯ୍ୟଙ୍କ ଲିଖିତ ଗୀତକୁ କାହିଁକି ଗୀତାମୃତ କୁହାଯାଇଛି? କାହିଁକି ନା ଯେହେତୁ ଅମୃତ ତୁଲ୍ୟ ମଧୁର ହେତୁ। ତାପରେ 15 ନମ୍ବର ପ୍ରଶ୍ନ ରହିଛି, ମଶାଲର ଲେଲିହାନ ଶିଖାକୁ କାହା ସହ ତୁଳନା କରାଯାଇଛି? ପାପପୂର୍ଣ୍ଣ ଆବର୍ତ୍ତ ସହ ତୁଳନା କରାଯାଇଛି। ତାପରେ 16 ନମ୍ବର ରହିଛି, ଦୁଃଖ ଦମ ଦଡ଼ମଡ଼ି ସହିବାକୁ ମୋତେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ତ ଦଡ଼ମଡ଼ିର ଅର୍ଥ ହେଉଛି ଜଞ୍ଜାଳ। 17 ନମ୍ବର, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ତ କେଉଁ ଉକ୍ତିଟି ଠିକ୍ ହେବ? ଦେଖନ୍ତୁ, 17 ନମ୍ବର, କଷାୟ ରଙ୍ଗର ଅରୁଣ ବସ୍ତ୍ର। ତାପରେ 18 ନମ୍ବର ରହିଛି, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତ ଉଷାଙ୍କୁ ଯେତେବେଳେ ସତୀ ସୀତା ପ୍ରଶଂସା କରିଛନ୍ତି, ତାପରେ କେଉଁ ବାକ୍ୟଟି କହିଛନ୍ତି? ତ ଦେଖନ୍ତୁ, 18 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ତୁମେ ପ୍ରଶାନ୍ତ ରୂପ। ତାପରେ 19 ନମ୍ବର ପ୍ରଶ୍ନ ରହିଛି, ମାଟି ମାର ପ୍ରାଣ କେଉଁପରି ବୋଲି କବି କହିଛନ୍ତି? ଆପଣମାନେ ନିଶ୍ଚୟ ଏହାର ସଠିକ୍ ଆନ୍ସର୍ ଜାଣିଥିବେ ବୋଲି ମୁଁ ଭାବୁଛି, କଅଁଳ ପତ୍ର ପରି କୋମଳ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର ଦେଇଛି। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ତୋର କ'ଣ ହେବ? କ'ଣ ହେବ ନା 20 ନମ୍ବରର ଉତ୍ତର ହେଇଯିବ ମହାଯଶ। ତାପରେ ମଧୁ ତିଆଡ଼ି ଇଏ ମନ୍ଦିର ଚଉତରାରେ କ'ଣ ପଢ଼ୁଥିଲେ? ତ କ'ଣ ପଢ଼ୁଥିଲେ ନା ଭାଗବତ ପଢ଼ୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗାଁ ମୁଣ୍ଡରେ ଥିବା ବାଉଁଶ ବାଡ଼ି କାହାର ବୋଲି କୁହାଯାଇଛି? ନା କାହାର ବୋଲି କୁହାଯାଇଛି? ଯେଉଁ ଗାଁ ମୁଣ୍ଡରେ ଥିବା ବାଉଁଶ ବାଡ଼ିଟି ବନ୍ଧୁ ଷଡ଼ଙ୍ଗୀଙ୍କ ବୋଲି କୁହାଯାଇଛି। ତାପରେ 23 ନମ୍ବର, କେଉଁ ଗଳ୍ପ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକ ମରଣୋତ୍ତର ଶାରଳା ପୁରସ୍କାର ଲାଭ କରିଥିଲେ? ତ ସଠିକ୍ ଆନ୍ସର୍ ହେବ ବନ୍ଧ୍ୟା ଗାନ୍ଧାରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା ମୁଣ୍ଡା କାଠ ଗୋଦାମରେ କେତେ ବର୍ଷର ପୁରୁଣା ଥିଲା? ତ ଶୁଖିଲା ମୁଣ୍ଡା କାଠ ଗୋଦାମରେ କେତେ ବର୍ଷ ପୁରୁଣା ଥିଲା ନା 2 ବର୍ଷ ପୁରୁଣା ଥିଲା। ତାପରେ ଆଜିର ଶେଷ ପ୍ରଶ୍ନ 25 ନମ୍ବର, 24 ନମ୍ବର ଦେଖାଗଲେ ବି ଅସୁବିଧା ନାହିଁ। କିଏ ଗରିଷ୍ଠ ଭୋଜନ କରିଥିଲେ ବୋଲି ଗଳ୍ପରେ କୁହାଯାଇଛି? ତ ସଠିକ୍ ଆନ୍ସର୍ ଦେଖନ୍ତୁ, ଲେଖକ ଗରିଷ୍ଠ ଭୋଜନ କରିଥିଲେ ବୋଲି ଗଳ୍ପରେ କୁହାଯାଇଛି। ତ ଏଇ ଭିଡ଼ିଓରେ ଆମେ ଓଡ଼ିଆର ଇମ୍ପୋର୍ଟାଣ୍ଟ 25ଟି MCQ type question discussion କରିଛନ୍ତି। ତେଣୁକରି ଭିଡ଼ିଓକୁ ଆପଣମାନେ ସାଙ୍ଗସାଥି ସହ ସେୟାର କରିବେ ଆଉ ଏହି ଯେଉଁ କୋଶ୍ଚିନ୍ ଗୁଡ଼ିକ ମଧ୍ୟରୁ ଆପଣ କେତୋଟି ଆନ୍ସର୍ ଜାଣିଥିଲେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପୁଣି ଥରେ କହି ରଖୁଛି, ସାଙ୍ଗମାନଙ୍କୁ ନିଶ୍ଚୟ ଭିଡ଼ିଓ ଗୁଡ଼ିକ ସେୟାର କରିବେ। ଧନ୍ୟବାଦ।